ଓମ୍ ନମଃ ଶିବାୟ। ସାଙ୍ଗୋପାଙ୍ଗ ପରିବାର।
ନମସ୍କାର, ଓମ୍ ନମଃ ଶିବାୟ। ତ ଚାଲନ୍ତୁ, ହର ହର ଶମ୍ଭୁ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା ଡେରି ନ କରିକିନି। ଏଇଠୁ ମୁଁ ନେଇଯାଉଛି ଖଣ୍ଡାଧାର ଭିଡ଼ିଓଟି ତ ଆପଣମାନଙ୍କ ପାଖକୁ ଯାଇଛି, ଆପଣମାନେ ଦେଖିଥିବେ। ଯେଉଁମାନେ ଦେଖିଥିବେ ସେମାନେ ଜାଣିପାରିବେ କି ଏଇ ଭିଡ଼ିଓଟି କ'ଣ। ତ ଏଇ ଖଣ୍ଡାଧାର ଯିବା ରାସ୍ତାରେ, ଆମର ଯେଉଁ ଆମର ୱାଟରଫଲ୍ ପାଖକୁ ଯିବା ରାସ୍ତାରେ ପଡ଼ିଥିଲା ବରୁଣେଶ୍ୱର ମନ୍ଦିର। ଆଉ ବଣେଇରେ, ସେଇଟା ବଣେଇରେ ରହୁଛି ଆମର ବରୁଣେଶ୍ୱର ମନ୍ଦିର, ଶିବ ମନ୍ଦିରଟେ, ଶୈବ ପୀଠଟିଏ। ତ ଚାଲନ୍ତୁ, ଏଇଠି ସତ୍ସଙ୍ଗ ବିହାର, ଆମର ଯେଉଁ ବଣେଇରେ ଯେଉଁ ସତ୍ସଙ୍ଗ କେନ୍ଦ୍ର, ଆମର ଅନୁକୂଳ ଚନ୍ଦ୍ର, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମନ୍ଦିରଟିଏ ଅଛି। ତ ଚାଲନ୍ତୁ, ସେଇଟା କ୍ରସ୍ କରିକି ଆମେ ପଳେଇଗଲୁ ବରୁଣେଶ୍ୱର ମନ୍ଦିର। ବରୁଣେଶ୍ୱର ମନ୍ଦିର ଏଠି ହନୁମାନ ମନ୍ଦିର ବରୁଣେଶ୍ୱର ମନ୍ଦିର ପାଖରେ ଅଛି। ତ ଦର୍ଶନ କରିକି ତାପରେ ଆମେ ଯାଇକି ବାହାରିଲୁ ଖଣ୍ଡାଧାର ଜଳପ୍ରପାତ। ତାପରେ ରାସ୍ତାରେ ଆସିଲା ବେଳେ, ଆମେ ଯେଉଁ ଯିବା ବେଳକୁ, ସରି, ଯିବା ବେଳକୁ ପଡ଼ିଥିଲା ରାସ୍ତାରେ ଶିବ ମନ୍ଦିର ଗୋଟେ। ସେଇ ଶିବ ମନ୍ଦିରରେ ସମସ୍ତେ ପ୍ରାୟ ଗାଡ଼ି ଯେଉଁମାନେ ନେଇକି ସେଇପଟରେ ରାସ୍ତାରେ ଯାଆନ୍ତି, ରାସ୍ତାରେ ଶିବ ମନ୍ଦିର ପାଖରେ ଅଟକିକି ଯେମିତି ହେଲେ ନମସ୍କାର କରିକି ଯାଆନ୍ତି, ପ୍ରଣାମ ଦେଇ କରିକି ଯାଆନ୍ତି। ତ ଚାଲନ୍ତୁ, ଶିବ ମନ୍ଦିର ଦର୍ଶନ ଆଜି ଭିଡ଼ିଓଟିରେ ବରୁଣେଶ୍ୱର ମନ୍ଦିର ଆପଣମାନଙ୍କୁ ଦେଖେଇ ଦେଉଛି। କେମିତି ଲାଗିବ ଭିଡ଼ିଓଟି? ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗିବ ଆପଣ ଫଟାଫଟ ଜଣାଇବେ ଭିଡ଼ିଓଟି ଦେଖିଲା ପରେ। ତ ଚାଲନ୍ତୁ, ଆଗକୁ ଆଗକୁ ବେଶୀ ଆଉ ବକର ବକର ନ ହେଇକି ଆପଣମାନଙ୍କୁ ନେଇ ଚାଲୁଛି ବରୁଣେଶ୍ୱର ମନ୍ଦିର। ଖଣ୍ଡାଧାର ଯିବାରେ ରାସ୍ତାରେ ପଡ଼ୁଛି ବରୁଣେଶ୍ୱର ମନ୍ଦିର, ଆପଣମାନେ ବି ଦର୍ଶନ କରନ୍ତୁ। ତ ଏଇ ଭିଡ଼ିଓଟି ଆଗରୁ ମୁଁ ଜଳପ୍ରପାତଟି ଦେଖେଇଥିଲି, ଆଉ ତାପରେ କେତେ ଭିଡ଼ିଓ ବି ହେଉ, ଦିନକୁ ଗୋଟେ ଭିଡ଼ିଓଟେ ଆମେ କରିଲା ବେଳେ ଲଙ୍ଗ୍ ଭିଡ଼ିଓଟେ ଯେଉଁଟା ଯାଉଛି ଆପଣମାନଙ୍କ ପାଖକୁ, ତାପରେ ଆଉ ଗୋଟେ ଭିଡ଼ିଓ ଦେଇ ହେଉନି, ତ ତା ପରଦିନ ହିଁ ଦିଆହେଉଛି। ତ ଚାଲନ୍ତୁ, ଯେଉଁମାନେ ଖଣ୍ଡାଧାର ଭିଡ଼ିଓଟି ଦେଖିଥିବେ ଜଳପ୍ରପାତଟି, ଏଇ ଭିଡ଼ିଓଟି ଆପଣମାନଙ୍କର ଲିଙ୍କରେ ରହିଛି, ଜଳପ୍ରପାତର ମାନେ ଖଣ୍ଡାଧାର ସାଙ୍ଗରେ ଲିଙ୍କରେ ଅଛି। ତ ଚାଲନ୍ତୁ, ଏଇ ଭିଡ଼ିଓଟି ଆପଣମାନେ ବି ଦେଖିବେ। ରାସ୍ତାରେ କେତେ ସୁନ୍ଦର ସୁନ୍ଦର ସିନେରୀ ଆପଣମାନଙ୍କ ପାଇଁ ରହିଛି, ଏନ୍ଜୟ କରନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଚାଲନ୍ତୁ ତେବେ ଲେଟ୍ ନକରି ଆଗକୁ ବଢ଼ିବା। ଶିବ ମନ୍ଦିରଟିଏ ଦେଖିଲେ ବରୁଣେଶ୍ୱରରେ। ତ ଚାଲନ୍ତୁ, ଏ ଭିଡ଼ିଓଟି ଦେଖି ଦେଖି ଯାଆନ୍ତୁ ଆଉ ଆପଣ ସୁନ୍ଦର ଗୀତଟି ବି ଶୁଣନ୍ତୁ। ମୋର ଗୀତଟି ସେଇ ଶିବ ଭଗବାନଙ୍କ ଉପରେ ହିଁ ମୁଁ ଗାଉଛି। ତ ଚାଲନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହରେ ହରେ ବୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହରେ ହରେ ବୋଲେ ନମଃ ଶିବାୟ। ଗଙ୍ଗାଧରାୟ ଶିବ ଗଙ୍ଗାଧରାୟ, ହର ହର ବୋଲେ ନମଃ ଶିବାୟ। ଗଙ୍ଗାଧରାୟ ଶିବ ଗଙ୍ଗାଧରାୟ, ହର ହର ବୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ବୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ବୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ବୋଲେ ନମଃ ଶିବାୟ। सबसे बड़ा तेरा है दरबार, तू ही मेरा पालनहार। पालन करे तू, रक्षा करे तू हमारी है सरकार। सबसे बड़ा तेरा है दरबार, तू ही मेरा पालनहार।
ଶିବାୟ, ଓମ୍ ନମଃ ଶିବାୟ, ଓମ୍ ହର ହର ବୋଲେ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ବୋଲେ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ବୋଲେ ନମଃ ଶିବାୟ। ଗଙ୍ଗାଧରାୟ ଶିବ ଗଙ୍ଗାଧରାୟ, ହର ହର ବୋଲେ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ବୋଲେ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ବୋଲେ ନମଃ ଶିବାୟ, ହର ହର ବୋଲେ ନମଃ ଶିବାୟ, ହର ହର ବୋଲେ ନମଃ ଶିବାୟ। ତ ଚାଲନ୍ତୁ, ଏଇଠି ଗୀତଟିଏ ମୁଁ ଗାଇଲି, ଶିବଙ୍କ ଦର୍ଶନ କରିକି ଗୀତଟିଏ ଗାଇଲି। ପୁଣି ରାସ୍ତାରେ ଆମର ଠାକୁରଙ୍କର, ଶିବ ଭଗବାନଙ୍କର ପୁଣି ଗୋଟେ ଗୀତ, ମାନେ ମନ୍ତ୍ରଟେ, ଓମ୍ ତ୍ରୟମ୍ବକଂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ତ୍ରୟମ୍ବକଂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ତ ଚାଲନ୍ତୁ, ଏଇଠି ମନ୍ତ୍ରଟିଏ ଶିବଙ୍କର ଗାଇଲି ଆଉ ଗୀତଟିଏ ଗାଇଲି। ତ ଯେଉଁଠିକି ବି ଯାଆନ୍ତୁ ଆପଣମାନେ, ଏମିତି ଭଗବାନଙ୍କ ନାମ ସ୍ମରଣ କରି କରିକି ଯାଉଥାନ୍ତୁ, ଦେଖିବେ ଆପଣଙ୍କର କିଛି ହେବନି। ମାନେ ଯେତେ ବି ଏଣ୍ଟରଟେନମେଣ୍ଟ କରନ୍ତୁ, ଯେତେ ବି ଏନ୍ଜୟ କରନ୍ତୁ, ଆପଣଙ୍କ ପାଇଁ ଗୋଟେ ଟିପ୍ସ, ଆପଣମାନେ ସବୁବେଳେ ମନେ ମନେ ଭାବୁଥାନ୍ତୁ, ଗାଡ଼ି ଚାଲିବା ବେଳେ କି ନିଜେ କେଉଁଠି ଯିବା ବେଳେ ମନେ ମନେ ହରିଙ୍କ ନାମ ସ୍ମରଣ କରୁଥାନ୍ତୁ ସବୁବେଳେ, ତ କିଛି ବି ଆପଣଙ୍କର ହେବନି। ମୁଁ ଏଇଟା କଥା ଦେଉଛି, ଆପଣମାନଙ୍କର କିଛି ବି ହେବନି। ଦେଖନ୍ତୁ, ଏମିତି ଗାଡ଼ି ଚାଲିଛି, କିନ୍ତୁ କିଏ କେଉଁଟା ପାହାଡ଼ ପର୍ବତ, ମୁଁ ମଝିରେ ମଝିରେ ମୋର ଚାଲିଥାଏ ସବୁବେଳେ ମନ୍ତ୍ର। ଏମିତି ମନ୍ତ୍ର ଗାଇ ଗାଇକିନି, କିଛି ବି ମନ୍ତ୍ର, ଆପଣ ହନୁମାନଙ୍କୁ ଡାକନ୍ତୁ, ଶିବଙ୍କୁ ଡାକନ୍ତୁ, ଯାହାକୁ ଯେଉଁ ଭଗବାନଙ୍କୁ ଯିଏ ବେଶୀ ମାନନ୍ତି, ସେଇ ଭଗବାନଙ୍କର ନାମ ନେଇ ନେଇକି ରାସ୍ତା ପାର କରନ୍ତୁ। ଦେଖିବେ ଆପଣମାନେ ଭଲରେ ଭଲରେ ଯାଇକି ପହଞ୍ଚିଯିବେ ଆପଣଙ୍କର ଲକ୍ଷ୍ୟସ୍ଥଳରେ। ତ ଚାଲନ୍ତୁ ଏବେ ଯିବା। ରାସ୍ତାରେ ତ ଯାଉଛେ ଆଉ ଗୀତ ତ ଶୁଣିଲେ। ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ ଲାଗୁଛି, କେତେ ଦୂର ଲାଗୁଛି ମୁଁ ତ ଜାଣିନି। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଟିକେ ବି ପସନ୍ଦ ଆସୁଛି, ତାହେଲେ ଆପଣ ଭୁଲନ୍ତୁ ନାହିଁ ସବସ୍କ୍ରାଇବ୍ କରିବା ପାଇଁ। ତ ଚାଲନ୍ତୁ, ବାବୁନାର ହଷ୍ଟେଲ ଟାଇମ୍ ଯିବା ଟାଇମ୍ ହେଇଗଲାଣି, ତେଣୁକରି ଆମେମାନେ ଯେଉଁ 7-8 ଦିନ ପାଇଁ ଛୁଟିରେ ଆସିଛି, ସେଇଥିପାଇଁ ଆମେ ସବୁ ଏବେ ଟିକେ ବି ପୂଜା ହେଲା, ଭଲ ମନ୍ଦ ହେଲା। ଏବେ ତ ପୂଜା ମାହୋଲ ଚାଲିଛି ଆଉ ଗୋଟେ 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 ଚାଲିଛି। ତ ଚାଲନ୍ତୁ, ଆଉ ଯିବା ରାସ୍ତାରେ ବି ଆମେ ଭସାଣିର ମାଆଙ୍କର ଯେଉଁ ଦିନ 5ଟା 5:30 ବେଳକୁ ବି ଆମର ଦେଖିଲୁ ରାସ୍ତାରେ ଦୁଇଟା ତିନିଟା ମେଢ଼ ଦେଖିଲୁ, ଯେଉଁଟାକି ଭସାଣି ପାଇଁ ମା ଯାଉଥିଲେ, ମାଆଙ୍କୁ ନେଇକି ଯାଉଥିଲେ। ତ ଚାଲନ୍ତୁ, ଆଗକୁ ଚାଲନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣାଇବେ ଅପେକ୍ଷାରେ। କମେଣ୍ଟ ବକ୍ସରେ ଲେଟରଟା ଦେବେ ନା, ଲେଟରଟା ଦେଲେ ସିନା ମୁଁ ଜାଣିବି, ରିପ୍ଲାଏ ଦେବି। ମୋତେ ମୋର ସବସ୍କ୍ରାଇବର ମାନେ କେତେ ପସନ୍ଦ କରୁଛନ୍ତି, ଯେଉଁ ଯେଉଁ 361 ଜଣ ମୋର 361 ସବସ୍କ୍ରାଇବର ଅଛନ୍ତି, ସେମାନେ ମୋ ଭିଡ଼ିଓକୁ କେତେ ପସନ୍ଦ କରୁଛନ୍ତି ମୁଁ ଜାଣିବି। ତ ଆପଣମାନେ ସେଇମାନଙ୍କୁ କହୁଛି, କମେଣ୍ଟ ଦିଅନ୍ତୁ ଆପଣମାନେ, ତାହେଲେ ସିନା ଆଗକୁ ବଢ଼ିବା। ଚାଲନ୍ତୁ ତେବେ, ଆଉ ନୂଆ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବି ନେଇ ଚାଲୁଛି, ନେଇ ଚାଲୁଛି ଗୋଟେ ଗୋଟେ ଜାଗାକୁ। ଆପଣମାନେ ଦେଖୁଛନ୍ତି ତ, ଆପଣମାନଙ୍କୁ ଏଇ ଜାଗା ଗୁଡ଼ାକ ଯେଉଁ ଦେଖାଉଛି କେମିତି ଲାଗୁଛି ଆପଣମାନେ କହିବେ। ଯେଉଁ ଏଇଟା ହେଉଛି ଆମର ଯିବା ପାଇଁ ୱାଟରଫଲ୍ ପାଖକୁ, ଆମର ଖଣ୍ଡାଧାର ୱାଟରଫଲ୍ ପାଖକୁ ଯିବା ପାଇଁ ଏଇଟା ହେଉଛି ରାସ୍ତାଟା। ତ ଚାଲନ୍ତୁ, କିଛିଟା ରାସ୍ତାର କ୍ଲିପ୍, ବହୁତ ଲମ୍ବା ରାସ୍ତା, ତାକୁ ତ ସବୁ ଦେଖେଇ ହେବନି, କିଛିଟା ରାସ୍ତା ମୁଁ ଦେଖେଇ ଦେଉଛି। କେତେ ସୁନ୍ଦର ସିନେରୀ, ପ୍ରକୃତିର କେତେ ସୁନ୍ଦର ଦେଖନ୍ତୁ, ମାନେ ସିନେରୀ ଖାଲି ଦେଖନ୍ତୁ, କେତେ ସୁନ୍ଦର ଲୁକ୍ଟା, ଭ୍ୟୁ କେତେ ସୁନ୍ଦର ଆସୁଛି, ଆପଣମାନେ ଦେଖି ଚାଲନ୍ତୁ। ତେବେ ଚାଲନ୍ତୁ ତେବେ। ତାପରେ ଦର୍ଶକ ବନ୍ଧୁ, ମୁଁ ମୋ ସବସ୍କ୍ରାଇବରମାନଙ୍କୁ ନେଇକି ଯାଉଛି ବୁଲେଇବା ପାଇଁ ଖଣ୍ଡାଧାର। ତ ଚାଲନ୍ତୁ, ଡିଷ୍ଟର୍ବ କରନ୍ତୁନି, ଆପଣମାନେ ବି ଦେଖନ୍ତୁ। ଯେଉଁମାନଙ୍କର ଇଚ୍ଛା ହେଉଛି ଆପଣମାନେ ବି ମୋ ସାଙ୍ଗରେ ଚାଲନ୍ତୁ, ନଚେତ୍ ମୋ ସବସ୍କ୍ରାଇବରମାନଙ୍କୁ ହଇରାଣ କରନ୍ତୁ ନାହିଁ। ଚାଲନ୍ତୁ, ଭିଡ଼ିଓଟି ଦେଖୁଛନ୍ତି ସବସ୍କ୍ରାଇବରମାନେ, ତ ଚାଲନ୍ତୁ, ଡିଷ୍ଟର୍ବ କରନ୍ତୁନି, ଆପଣମାନେ ବି ଚୁପଚାପ ବସିକି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ।
ସ୍ପିଡରେ ପଳେଇବ ବାପା।
ଦେଖିଆ ଦେଖିଆ, ପଳା ପଳା ପଳା, ଦେଖିଆ କ'ଣ କହୁଛି। ପଳା, ଚାଲ ଚାଲ, ଆଗକୁ ପଳେଇ ଚାଲ।
ଏଇଠି କୁଟୁ ସାଙ୍ଗରେ ମଜା ହେଉଛି ଦେଖନ୍ତୁ। ସେ ରାସ୍ତାରେ ଫଟୋ ଉଠାଉଛି। ଆମେ ଛାଡ଼ିକି ତାକୁ ପଳେଇ ଯିବୁ ବୋଲି ମୁଁ ତାଙ୍କୁ କହୁଛି, ଟିକେ ସମୟ ପଳେଇ ଯା। କ'ଣ ହେଉଛି ଦେଖନ୍ତୁ।
ପିଣ୍ଡି ଗୁଡ଼ା ସବୁ ଯାକ ସବୁ ତଳ ଗୁଡ଼ା ପିଣ୍ଡି।
ଓ, ଇଏ ଷ୍ଟେଜ ଭଳିଆ ସବୁ ହେଇଛି ସବୁ ଭୋଜି।
ଏଇଟା ନା ନାହିଁ ଯେ, ଆମେ ପିଣ୍ଡି ଗୁଡ଼ା ସବୁ ଦେଖୁଥିଲୁ।
ଭୋଜି।
ଚଲୋ। ମାମା, they are weaklings.
ଚାଲ।
ଖାଲି ମୁହଁରେ ଏଇଟା କହିବାର ନାହିଁ, ନହେଲେ ମାଡ଼ ଖାଇବି।
ଟିକେ ଇଏ ଲାଗା।
ଏଇ ଯୋଉ ସପ୍ତମୀ ଅଷ୍ଟମୀ ନବମୀ ବୋଲୁଥାନ୍ତୁ।
ବେଶୀ ଦୂର ପଳେଇଗଲେ ଫେର ନା କାକି ତୁମେ ଖାଉଛ ଗୋଟେ।
ଆରେ ମୁଁ ନା ମାନେ ସଡନଲି ଦେଖିଲି ନା, ଏମିତି ଲାଗିଲା ମୁଁ ଦେଖିଲି। ସିଏ ନା ସେ ଆଗରେ ଉପରେ ଅଛି।
ଦେଖିଲା ଭଳିଆ ଦେଖିଲା ନା।
ସିଏ ଆଗରେ ଗଲାଣି।
বাবা, এটা টানা কভার করতে হবে রোজ।
এত কষ্ট করে এসে।
ଏଠି ଦେଖନ୍ତୁ, ମା ଭସାଣି ପାଇଁ ଯାଉଛନ୍ତି। ରାଉରକେଲାରେ ଆମେ ପହଞ୍ଚିଗଲୁ ବର୍ତ୍ତମାନ। ଆଉ ଏବେ ଘରକୁ ଯାଉଛୁ, ରେଷ୍ଟ ନେବୁ ଟିକେ, ତାପରେ ପୁଣି ଧୂପ ଦିଆହେବ। ଧୂପ ଦିଆ ପରେ ପୁଣି ରାତିରେ ରୋଷେଇ କରିକି ଖାଇକି ଶୋଇବୁ। ତ ଥକା ବି ଲାଗିଲାଣି, ଏତେ ସିଢ଼ି ଚଢ଼ିକି ପୁରା ଥକା ବି ଲାଗିଲାଣି, ଆଉ କେଉଁଠି କିଛି କରିବାକୁ ଇଚ୍ଛା ନାହିଁ। ତ ଏବେ ରେଷ୍ଟ ନେଇଗଲେ, ଏବେ 2-3 ଦିନ ତ ପୁରା ଗୋଡ଼ ବିନ୍ଧିବ, କାରଣ ଆଉ ଚଢ଼ିବାର ଅଭ୍ୟାସ ନାହିଁ ଏତେ ସିଢ଼ି। ଘରର ଯାହା ସିଢ଼ି, କିନ୍ତୁ ଏକାଥର ପୁରା କଣ୍ଟିନ୍ୟୁ 600-700 ସିଢ଼ି ଚଢ଼ିବାଟା ବି ସହଜ କଥା ନୁହଁ। 668ଟା ସିଢ଼ି ମାନେ ଭାବନ୍ତୁ କେତେ ହେଲାଣି। ତ ଚାଲନ୍ତୁ, ଆଉ ଏତେ ମାଆଙ୍କ ଭସାଣି ଦେଖନ୍ତୁ, କେତେଟା ମେଢ଼ ଏମିତି ଲାଗି ଲାଗିକି ଆମେ ଦେଖିକି ରାସ୍ତାରେ ରାଉରକେଲାକୁ ଆସିଲା ବେଳକୁ, ଆମେ ଆମ ଘରକୁ ଆସିଲା ବେଳକୁ, ରିଟର୍ଣ୍ଣ କଲାବେଳକୁ ଦେଖିଲୁ ଭସାଣି ପାଇଁ ମା ଯାଉଛନ୍ତି, ମାଆଙ୍କୁ ନେଇକି ଯାଉଛନ୍ତି। ତ ଜୟ ମା ଦୁର୍ଗା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣେଇବେ କମେଣ୍ଟ ବକ୍ସରେ। ରହିଲି, ନମସ୍କାର।